ନାଚଗୀତ ମାଧ୍ୟମରେ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଓଡ଼ିଶା ସରକାର ଓ ମୋ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଛି। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମୋଚିବାହାଳ ପଞ୍ଚାୟତରୁ ଅଭିଯାନ ଆରମ୍ଭ ହୋଇ ବଡ଼ମାଳ, ରେଙ୍ଗାଳି, ଚାରମାଳ, ଡଇଁଚା ଓ କଦଳୀଗଡ଼ ପଞ୍ଚାୟତରେ ଲୋକଙ୍କୁ ସାଇବର ସୁରକ୍ଷା ବିଷୟରେ ସଚେତନ କରାଯାଇଥିଲା। ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରା ଯୋଗ ଦେଇଥିଲେ। ରେଢ଼ାଖୋଲ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆମେ ଲୋକଙ୍କୁ ସଚେତନର ବାର୍ତ୍ତା ଦେବା ପାଇଁ ଏହି କାର୍ଯ୍ୟକ୍ରମ ରଖିଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ ଯେ ସେମାନେ କେମିତି ସତର୍କତାର ସହିତ ମୋବାଇଲ ବ୍ୟବହାର କରିବେ ଏବଂ ଅନ୍ୟାନ୍ୟ ଯେଉଁ ଆପ୍ସ ମାନେ ଅଛି ବ୍ୟବହାର କରିବେ, ଯେମିତି ପାସୱାର୍ଡ଼ ଆପଣ କାହାକୁ ଦେବେନି ବା OTP କାହାକୁ ସେୟାର କରିବେନି। ଏଗୁଡ଼ା ଯଦି ସତର୍କ ହେବା, ତାହେଲେ ନିଶ୍ଚିତ ଭାବରେ ଆମର କଷ୍ଟ ଉପାର୍ଜିତ ଧନ ସମ୍ପତ୍ତି ଯେଉଁ ଆମେ ବ୍ୟାଙ୍କ ମାଧ୍ୟମରେ ରଖୁଛୁ, ତାହା ସେଫ୍ରେ ରହିବ।